ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଚଉଦକୁଲାଟଠାରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଯୁବତୀ ଜଣକ ହେଲେ ପଟ୍ଟାମୁଣ୍ଡାଇ ଦାଣ୍ଡିସାହି ଗ୍ରାମର ସୋନି ରାଉତ। ଗତ 6 ମାସ ତଳେ ସୋନିଙ୍କ ଭାଇକୁ ହତ୍ୟା କରାଯାଇଥିବା ପରିବାର ତରଫରୁ ଅଭିଯୋଗ ହୋଇଥିଲା। ଗତକାଲି ପୋଲିସ ସେହି ଘଟଣାର ସାକ୍ଷ୍ୟ ଗ୍ରହଣ କରୁଥିବା ବେଳେ ପୋଲିସ ଉପସ୍ଥିତରେ କିଛି ଲୋକ ତାକୁ ଧମକ ଦେଇଥିଲେ। ଗତକାଲି ସନ୍ଧ୍ୟାରେ ଯୁବତୀ ଜଣକ ନିଜ କାମ ସାରି ଚଉଦକୁଲାଟ ରାସ୍ତାରେ ଏକୁଟିଆ ଯାଉଥିବା ବେଳେ ହଠାତ୍ ଚାରିଜଣ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ଏକ ଲୁହା ରଡ୍ ସାହାଯ୍ୟରେ ଆକ୍ରମଣ କରିଥିବାରୁ ତାଙ୍କ ହାତରେ ଗୁରୁତର ଆଘାତ ହୋଇଛି। ପ୍ରଥମେ ଅଞ୍ଜଳା ମେଡିକାଲ ଓ ପରେ ପଟ୍ଟାମୁଣ୍ଡାଇ ମେଡିକାଲକୁ ତାଙ୍କୁ ନିଆଯାଇଥିଲା। ଏନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି।
ସୋନି ରାଉତ। ମୋ ଭାଇକି ମର୍ଡ଼ର କରିଥିଲେ, 5 ମାସ ହେଲାଣି। କାଲି ପୋଲିସ ମାନେ ଯାଇଥିଲେ ଇନକ୍ୱାରି କରିବା ପାଇଁ। ଇନକ୍ୱାରି ପରେ ମୋତେ ପଚାରିଲେ କିଏ କିଏ ସେଠି ଥିଲେ, ତ ମୁଁ କହିବାରୁ ମୋତେ ଧମକ ଦେଇଥିଲେ କି ଆମ ନାଁ କାହିଁ କହୁଛୁ, ତୋତେ ବାଡ଼େଇବୁ। ତ ମୁଁ ଆମରି ପଡ଼ା ପିଲା ସବୁ ପିଡ଼ା ନା, ସେ ଶ୍ଵେତଲତା ସାହାଣୀ ଆଉ ସେ କ'ଣ ଛକୁଆ ତାଙ୍କ ମା, ଏସବୁ ଧମକ ଦେଇଥିଲେ, ତମକୁ ବାଡ଼େଇବୁ, ଆମ ନାଁ କାହିଁ କହୁଛୁ। ଆମେ କହିଲୁ ତମ ପିଲା ଥିଲେ ତ ତାଙ୍କ ନାଁ କହିବୁନି କ'ଣ ପାଇଁ? ତ ଆଜି ମୁଁ ଯାଇଥିଲି ଚଉଦକୁଲାଟ। ଚଉଦକୁଲାଟ ଫେରିଲା ବେଳେ ସନ୍ଧ୍ୟାବେଳେ ମୋତେ ଚାରିଜଣ ଲୋକ ଆସିଥିଲେ। ଜଣେ ଆସିକି ବାଡ଼େଇକି ପଳେଇଗଲା ଗାଡ଼ି ନେଇ ସ୍ପିଡ଼ରେ। ମୁଁ ସେଇଠି ପଡ଼ିଗଲି ରଡ଼ରେ। ପୋଲିସ ଥିଲାବେଳେ କହିଲେ ମୁଁ ତମକୁ ବାଡ଼େଇ, ତୋତେ ବାଡ଼େଇବୁ ଏଇଖିନା। ଆଉ ମୁଁ କହିଲି ଆସନି ଆସନି, ବାଡ଼େଇବ। ହଁ, ବାଡ଼େଇବୁ କି ନାହିଁ ଦେଖିବୁ, ରହିଥା, କି ଆମ ପିଲା ନାଁ କାହିଁ କହୁଛ। କାଲି ଯାଇଥିଲେ ସାର୍ ଚଉଦକୁଲାଟ।
ଶକୁନ୍ତଳା ରାଉତ। ଆମର ପୁଅକୁ 6 ମାସ ହେଲା ମାରି ଦେଇଥିଲେ। ଆମେ ପୁଲିସ କତିରେ ଅଭିଯୋଗ କରିଥିଲୁ। ସେମାନେ ଯାଇଥିଲେ କାଲି। ହଁ, ଯାଇଥିଲେ। ଆମ ଝିଅ ତାଙ୍କ ନାଁ ସବୁ ପ୍ରମାଣ କଲା। ସେ ପୁଲିସ ମାନେ ଥିଲେ, ତାଙ୍କ ନାଁ ଯିଏ ସବୁ ମାରିଥିଲେ ତାଙ୍କ ନାଁ କହିଲା। ସେ ପୁଲିସ ମାନେ ଥିଲେ, କହିଲେ ତମକୁ ଆମ ନାଁ କହୁଛୁ, ତୋତେ ମାରିବୁ। ହଁ, ଆଜି ମୋ ଝିଅ ଯାଇଛି ସେଇ ଅଭିଯୋଗ ଦେଇଛି ବୋଲି ଝିଅକୁ ମାରିବାକୁ ବା ଯିଏ ମାରିଥିଲେ ସେଇ ଝିଅ ଜାଣିଛି ତାର, ତାଙ୍କ ନାଁ ସବୁ କହିଥିଲା। ହଁ, ତାଙ୍କ ନାଁ କହିଲା ପରେ ତାକୁ ଧମକି ଦେଲେ, ତତେ ଆଟାକ୍ କରିକି ମାରିବୁ ମାରିବୁ ବୋଲି। ଆଜି ଯାଇଛି ସେ ଚଉଦକୁଲାଟ ବଜାରକୁ, ଫେରିଲା ବେଳକୁ ତାକୁ ଧରିକି ବାଡ଼େଇଲେ। ହଁ, ରଡ଼ରେ କି କେଉଁଥିରେ ବାଡ଼େଇଲେ ପଛୁଆ, ସେ ପଡ଼ିଗଲା, କେହି ନାହାନ୍ତି। ହଁ, ଏକାଟିଆ ଆସୁଥିଲା। ତାକୁ ଏଇ ମୁସଲମାନ ଛୁଆ ସବୁ ଧରିକିନି ମେଡ଼ିକାଲ ନେଲେ। ଅଣ୍ଡ୍ରା ମେଡ଼ିକାଲରେ ଡାକ୍ତର ନାହିଁ, ଫେର ପଟ୍ଟାମୁଣ୍ଡାଇ ଆମ୍ବୁଲାନ୍ସରେ ଘିତିକି ଆଇନୁ। ହଁ, ଝିଅର ହାତ ଫାତ ବାଡ଼େଇକି ଫଟେଇ ଫାଟେଇ ପକେଇଛନ୍ତି, ନଉ ନୁଆଣ ହେଇଯାଇଛି। ଦୁଇ ହାତ ତାଙ୍କ ବାଡ଼େଇକି ଫଟେଇ ଦେଇଛନ୍ତି, ହାତ ଭାଙ୍ଗି ଯାଇଛି। ଅଭିଯୋଗ କରିଥିଲୁ, ଥାନାକୁ ଜଣେଇଥିଲୁ, କାହିଁ ଥାନାରେ କେହି ଆସିନାହାନ୍ତି ଏତେ ତାଙ୍କର।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।